ଆମେ ଅଧିକତର ଏବାଉଟ୍ ୟୁଜେସ୍ କରାହେଉଥିବା ସେଣ୍ଟେନ୍ସକୁ ଦେଖିକି ଆମେ କନଫ୍ୟୁଜ୍ ହେଇଯାନ୍ତି କି ୟାର ମିନିଂ କେଉଁପରି ହେବ, ୟାକୁ ଆମେ କେତେବେଳେ ୟୁଜେସ୍ କରିପାରିବା। ଆଉ ଯଦି କୌଣସି ବ୍ୟକ୍ତି ବି ଇଂଲିଶରେ କୌଣସି ସେଣ୍ଟେନ୍ସ କହୁଛି ଏବାଉଟ୍ ୟୁଜେସ୍ କରିକି, ତ ଆମେ ବି କନଫ୍ୟୁଜ୍ ହୁଅନ୍ତି, ୟାର ମିନିଂ ବୁଝିପାରନ୍ତିନି, what is the meaning of this sentence. ଆଉ ଯଦି ଆପଣମାନେ ୟାକୁ ନେଇ କନଫ୍ୟୁଜ୍ ହୁଅନ୍ତି, ତ ଏଇ ଭିଡ଼ିଓରେ ଆପଣମାନେ କ୍ଲିୟର କରିବାକୁ ଯାଉଛନ୍ତି। Hello everybody, this is Rajesh and welcome back in this video. ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖିବାକୁ ଯାଉଛି କି ଷ୍ଟେପ୍ ବାଇ ଷ୍ଟେପ୍ ଏବାଉଟ୍ର ୟୁଜେସ୍ କିପରି ଆପଣମାନେ ସେଣ୍ଟେନ୍ସକୁ ବନେଇ ପାରିବେ, କିପରି ଅଣ୍ଡରଷ୍ଟାଣ୍ଡିଂ କରିପାରିବେ। ଆଉ ଆମେ ଅଧିକତର ଓଡ଼ିଆ ମିନିଂ କହିଥାନ୍ତି, ଯାହାକି ହେଉଛି ଜଲ୍ଦି କର, ସେ ମାର୍କେଟକୁ ଯିବାକୁ ଯାଉଛି, ଜଲ୍ଦି କର, ସେ ପ୍ରାଇସ୍ ଇନକ୍ରିଜ୍ କରିବାକୁ ଯାଉଛି, ଜଲ୍ଦି କର, ମୁଭି ଷ୍ଟାର୍ଟ ହେବାକୁ ଯାଉଛି। ଯାହା ବି ହେବାକୁ ଯାଉଛି ଆମେ କହୁଛନ୍ତି ନା, ସେତେବେଳେ ହେଉଛି ଏବାଉଟ୍ ୟୁଜେସ୍ କରିପାରିବା, ଏବାଉଟ୍ରୁ ହେଲ୍ପ ନେଇପାରିବା। ସୋ ଆଗେ ଚାଲନ୍ତୁ ଦେଖିବା ଆଫର୍ମେଟିଭ୍ ସେଣ୍ଟେନ୍ସ କିପରି ବନାଯାଏ। ଯେତେବେଳେ କୌଣସି ଆକ୍ସନ୍ ହେବାକୁ ଯାଉଛି, କରିବାକୁ ଯାଉଛି, ସେତେବେଳେ କହୁଛନ୍ତି, ସେତେବେଳେ ହେଉଛି ଆମେ ଲଗେଇ ପାରିବା ଏବାଉଟ୍ ଟୁ। ଏବେ ଦେଖନ୍ତୁ, ସବଜେକ୍ଟ ଦେଖନ୍ତୁ, ସବଜେକ୍ଟ, ତାପରେ is, Aam, ଆର୍ ଆଫର୍ମେଟିଭ୍ ସେଣ୍ଟେନ୍ସର, ତାପରେ ହେଉଛି ଏବାଉଟ୍ ଟୁ ଲଗାଗଲା, ତାପରେ ଏବାଉଟ୍ ଟୁ ଲଗାଯିବ, ଏବାଉଟ୍ ଟୁ, ଏବାଉଟ୍ ଉପରେ ଭାର୍ବ ଫାଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଦେଖନ୍ତୁ, ଏଇ ଯେଉଁ ଟୁ ବାଲା ଗ୍ରାମାର ନାଇଁ, ଟୁ ବାଲା ଗ୍ରାମାର, ତା ସହିତ ଆମେ ଭାର୍ବର ଫାଷ୍ଟ ଫର୍ମ ଲଗେଇଥାନ୍ତି, ଭାର୍ବର ଫାଷ୍ଟ ଫର୍ମ। ଆଉ ହେଲ୍ପିଂ ଭାର୍ବ ଏବାଉଟ୍ ଟୁ ପୂର୍ବରୁ ଆସିଥାଏ, ଯେମିତି is, ଆମ୍, ଆର୍ ଆସିଥାଏ। ଆଉ ଦେଖନ୍ତୁ, ଯେତେବେଳେ ଆମେ ଆମ୍ ଲଗାଉଛନ୍ତି, is ଲଗାଉଛନ୍ତି, ଆର୍ ଲଗାଉଛନ୍ତି, କେଉଁ ସବଜେକ୍ଟ ସହିତ ଲଗାଇବା ତାକୁ କନଫ୍ୟୁଜ୍ କ୍ଲିୟର କରିବା ପାଇଁ ମୁଁ ଏଠି ରାଇଟ୍ ସାଇଡ଼୍ରେ ଷ୍ଟ୍ରକ୍ଚର ଦେଇଦେଇଛି, ଯେମିତିକି ଆଇ ସହିତ ଆମ୍ ଲଗାଇବା, he, she, it name singular ସହିତ ହେଉଛି is ଲଗାଇବା, you, they, we name plural ସହିତ ଆର୍ ଲଗାଇବା। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ସେ ଆସିବାକୁ ଯାଉଛି। ସେ ଆସିବାକୁ ଯାଉଛି, ଆମେ କିପରି ମିନିଂ କ୍ରିଏଟ୍ କରିପାରିବା? ସେ ଆସିବାକୁ ଯାଉଛି, He is about to come. ସେ ଆସିବାକୁ ଯାଉଛି। ଯେତେବେଳେ କୌଣସି କରିବାକୁ ଆକ୍ସନ୍ କରିବାକୁ ଯାଉଛି। ଆମେ ସେଠାରେ ପହଞ୍ଚିବାକୁ ଯାଉଛୁ, We are about to reach there. ଆମେ ସେଠାରେ ପହଞ୍ଚିବାକୁ ଯାଉଛୁ। ସେମାନେ କ୍ରିକେଟ୍ ଖେଳିବାକୁ ଯାଉଛନ୍ତି, They are about to play cricket. ସେମାନେ କ୍ରିକେଟ୍ ଖେଳିବାକୁ ଯାଉଛନ୍ତି। ସେ ଲତାକୁ ବିବାହ କରିବା ପାଇଁ ଯାଉଛି, He is about to marry Lata. ତାପରେ ଦେଖନ୍ତୁ, ଏଇ ଲତା ପୂର୍ବରୁ ଯେଉଁ ପ୍ରିପୋଜିସନ୍ ଲଗାଇ ଦିଅନ୍ତି ଅଧିକତର, ସେ ଏଇଠି ପ୍ରିପୋଜିସନ୍ ଲଗାଯିବ ନାହିଁ। ଏବେ ଯିବା କି ନେକ୍ସଟ ହେଉଛି କି ମୁଁ ମୋ ଜବ୍ ଚେଞ୍ଜ କରିବାକୁ ଯାଉଛି। I am about to change my job. ମୁଁ ମୋ ଜବ୍ ଚେଞ୍ଜ କରିବାକୁ ଯାଉଛି। ସେ ଗଛ ଗୁଡ଼ିକୁ କାଟିବାକୁ ଯାଉଛି, He is about to cut the trees. ମୁଁ ଏହି ମୁଭି ଦେଖିବାକୁ ଯାଉଛି, I am about to watch this movie. Watch ହେଲା ଦେଖିବା। ଆମେ ପିଲାମାନଙ୍କୁ ପଢ଼ାଇବାକୁ ଯାଉଛୁ, We are about to teach the children. So ଏହିପରି ସେଣ୍ଟେନ୍ସକୁ ବନେଇ ପାରିବେ। ଏବେ ଯିବା କ'ଣ ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସରେ ଆମେ କିପରି ଷ୍ଟ୍ରକ୍ଚର ବନେଇ ପାରିବା, ତା ସହିତ ୟାର ମିନିଂ କିପରି ହେବ, ତାକୁ ଦେଖିବା। ଦେଖନ୍ତୁ, ନେଗେଟିଭ୍ ସେଣ୍ଟେନ୍ସ କ'ଣ? ଯେତେବେଳେ ଆମେ ମନା କରୁଛନ୍ତି, ତାକୁ ନେଗେଟିଭ୍ ସେଣ୍ଟେନ୍ସ କହିପାରିବା। ଆଉ ୟାର ନେଗେଟିଭ୍ ସେଣ୍ଟେନ୍ସ ବୋଲି କିପରି ଜାଣିବା? ଦେଖନ୍ତୁ, ଯେତେବେଳେ ନଟ୍ ଆସିଯିବ, ସେତେବେଳେ ହେଉଛି ତାକୁ ନେଗେଟିଭ୍ ସେଣ୍ଟେନ୍ସ କହିପାରିବା। ୟାର ଷ୍ଟ୍ରକ୍ଚର ଦେଖନ୍ତୁ, ସବଜେକ୍ଟ ପରେ is, ଆମ୍, ଆର୍, ତାପରେ ହେଉଛି ନଟ୍ ଆସିବ, ତାପରେ ଏବାଉଟ୍ ଟୁ, ତାପରେ ଭାର୍ବ ଫାଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଆଉ ଦେଖନ୍ତୁ, ନଟ୍ ବିନା ହେଲ୍ପିଂ ଭାର୍ବ ଥ୍ରୁରେ ଆସିବ ନାହିଁ, ହେଲ୍ପିଂ ଭାର୍ବ କମ୍ପଲସରି ଲଗାଇବା, କିନ୍ତୁ ନଟ୍ ପୂର୍ବରୁ ହେଲ୍ପିଂ ଭାର୍ବ ଲାଗିଥାଏ। ଏବେ ଦେଖନ୍ତୁ, କେଉଁ ସବଜେକ୍ଟ ସହିତ କେଉଁ ହେଲ୍ପିଂ ଭାର୍ବ ଲାଗି ଅଲରେଡ଼ି ଷ୍ଟ୍ରକ୍ଚର ଅଛି। ଏବେ ଦେଖିବା ଏକ୍ଜାମ୍ପଲ୍, ଯେପରିକି ସେତେବେଳେ କହୁଥିଲି ପଜିଟିଭ୍ ସେଣ୍ଟେନ୍ସ, ଯାହାକି ହେଉଛି ଆଫର୍ମେଟିଭ୍ ସେଣ୍ଟେନ୍ସରେ ଆମେ କହୁଥିଲେ କି ସେ ଆସିବାକୁ ଯାଉନି, ସେତେବେଳେ ହେଉଛି କହୁଥିଲେ ଇଏ ପଜିଟିଭ୍ ସେଣ୍ଟେନ୍ସ। ସେତେବେଳେ ମୁଁ କହିବି କି ସେ ଆସିବାକୁ ଯାଉଛି, ସେତେବେଳେ କହୁଥିଲେ ପଜିଟିଭ୍ ସେଣ୍ଟେନ୍ସ। ସେ ଯଦି କହିବି ସେ ଆସିବାକୁ ଯାଉନି, ସେତେବେଳେ କହିପାରିବା ନେଗେଟିଭ୍ ସେଣ୍ଟେନ୍ସ, ଯେମିତିକି He is not about to come. ସେ ଆସିବାକୁ ଯାଉନି। ଆମେ ସେଠାରେ ପହଞ୍ଚିବାକୁ ଯାଉନୁ, We are not about to reach there. ଆମେ ସେଠାରେ ପହଞ୍ଚିବାକୁ ଯାଉନୁ। ସେମାନେ କ୍ରିକେଟ୍ ଖେଳିବାକୁ ଯାଉନାହାନ୍ତି, They are not about to play cricket. ସେ ଲତାକୁ ମ୍ୟାରେଜ୍ ବିବାହ କରିବା ପାଇଁ ଯାଉନାହିଁ, He is not about to marry Lata. ଦେଖନ୍ତୁ, ଏଇଠି ପ୍ରିପୋଜିସନ୍ ଲଗାଇବେ ନାହିଁ। ମୁଁ ମୋ ଜବ୍କୁ ଚେଞ୍ଜ କରିବାକୁ ଯାଉନାହିଁ, I am not about to change my job. ମୁଁ ମୋ ଜବ୍କୁ ଚେଞ୍ଜ କରିବାକୁ ଯାଉନାହିଁ। ସେ ଗଛ ଗୁଡ଼ିକୁ କାଟିବାକୁ ଯାଉନାହିଁ, He is not about to cut the trees. ମୁଁ ଏଇ ମୁଭିକୁ ଦେଖିବାକୁ ଯାଉନାହିଁ, I am not about to watch this movie. ଆମେ ପିଲାମାନଙ୍କୁ ପଢ଼ାଇବାକୁ ଯାଉନୁ, We are not about to teach the children. ଏବେ ଯିବା କ'ଣ ନେକ୍ସଟ ଏକ୍ଜାମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ ହେଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ଆମେ କିପରି ବନେଇ ପାରିବା? ଦେଖନ୍ତୁ, ଯେତେବେଳେ କୋଶ୍ଚେନ୍ ପଚାରୁଛନ୍ତି, ସେତେବେଳେ ହେଉଛି ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କହିପାରିବା। ଯେମିତିକି ଫର୍ ଏକ୍ଜାମ୍ପଲ୍, ତୁମେ ଗୋଟିଏ ନ୍ୟୁ କାର୍ କିଣିବାକୁ ଯାଉଛ କି? ତୁମେ ସେଠାକୁ ଇଂଲିଶ ଶିଖିବା ପାଇଁ ଯାଉଛ କି? ଯେତେବେଳେ ଆମେ କହୁଛନ୍ତି, ସେତେବେଳେ ହେଉଛି ଆମେ କହିପାରିବା, ଯେମିତିକି ତୁମ ବାପା ସେଟାକୁ ପହଞ୍ଚିବାକୁ ଯାଉଛନ୍ତି କି?
ତ ଯେତେବେଳେ ଆମେ କହୁଛନ୍ତି, ସେତେବେଳେ ହେଉଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କହିବା। ଦେଖନ୍ତୁ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ବିନା WH ଫ୍ୟାମିଲିର ଆସିବ ନାହିଁ, ଯାହାକି ହେଉଛି ଖାଲି ଫାଷ୍ଟ ଦେଖନ୍ତୁ ହେଲ୍ପିଂ ଭାର୍ବ ଲାଗିବ, ତାପରେ ହେଉଛି ସବଜେକ୍ଟ ଲାଗିବ, କିନ୍ତୁ ସବଜେକ୍ଟ ଅନୁସାରେ ହେଲ୍ପିଂ ଭାର୍ବ ଲାଗିବ। ତାପରେ ଦେଖନ୍ତୁ, ସବଜେକ୍ଟ ପରେ ଏବାଉଟ୍ ଟୁ, ତାପରେ ଭାର୍ବ ଫାଷ୍ଟ ଫର୍ମ, ତାପରେ ହେଉଛି ଅବଜେକ୍ଟ। କ୍ୱେଶ୍ଚନ୍ ମାର୍କ ଦେବାକୁ ଭୁଲିବେ ନାହିଁ, କ୍ୱେଶ୍ଚନ୍ ମାର୍କ ଦେବାକୁ ଭୁଲିବେ ନାହିଁ। ଏବେ ଯିବା କ'ଣ ଏକ୍ଜାମ୍ପଲ୍, ଯେମିତିକି ସେ ନ୍ୟୁ କାର୍ କିଣିବାକୁ ଯାଉଛି କି? Is he about to buy a new car? ତୁମେ ଗୋଟିଏ ଏଇ ବୁକ୍ କିଣିବାକୁ ଯାଉଛ କି? ତୁମେ ଏଇ ବୁକ୍ ପଢ଼ିବାକୁ ଯାଉଛ କି? Are you about to read this book? ଏଇଠି ହେଉଛି କ୍ୱେଶ୍ଚନ୍ ମାର୍କ ଦେବେ, ଇଏ ହେଉଛି ସ୍ଲାସ୍ ହେବନି। ତାପରେ ନେକ୍ସଟ ଏକ୍ଜାମ୍ପଲ୍, ସେମାନେ କ୍ରିକେଟ୍ ଖେଳିବାକୁ ଯାଉଛନ୍ତି କି? Are they about to play cricket? Play cricket ହେଉଛି, ପ୍ଲେ ହେଲା କ'ଣ? ଖେଳିବା। ପ୍ଲେ ହେଲା ଖେଳିବା। ତାପରେ ଆସିଲା କି ଯେପରି ନେକ୍ସଟ ଏକ୍ଜାମ୍ପଲ୍, ସେ ତୁମକୁ ବିବାହ କରିବା ପାଇଁ ଯାଉଛି କି? ସେ ତୁମକୁ ବିବାହ କରିବା ପାଇଁ ଯାଉଛି କି? ତ ତା ପାଇଁ ଆମେ ୟୁଜେସ୍ କରିପାରିବା କ'ଣ? ବିବାହ ପାଇଁ କ'ଣ? ମେରି। ମେରି ହେଲା ବିବାହ କରିବା। ସେ ତୁମକୁ ବିବାହ କରିବା ଯାଉଛି କି? Is he about to marry you? ତୁମକୁ ସେ ବିବାହ କରିବା ପାଇଁ ଯାଉଛି କି? ନେକ୍ସଟ ଏକ୍ଜାମ୍ପଲ୍ ଆସିଲା କି ସେ ତାର ଜବ୍ ଚେଞ୍ଜ କରିବା ଯାଉଛି କି? Is he about to change his job? ସେ ତାର ଜବ୍କୁ ଚେଞ୍ଜ କରିବା ଯାଉଛି କି? ସେମାନେ ଏଇ ଗଛ ଗୁଡ଼ିକୁ କାଟିବାକୁ ଯାଉଛନ୍ତି କି? Are they about to cut these trees? ତୁମେ ଏହି ମୁଭିକୁ ଦେଖିବାକୁ ଯାଉଛ କି? Are you about to watch this movie? Are you about to watch this movie? ତୁମେ ପିଲାମାନଙ୍କୁ ପଢ଼ାଇବାକୁ ଯାଉଛ କି? Are you about to teach the children? ଏବେ ଯିବା କ'ଣ ନେକ୍ସଟ ଏକ୍ଜାମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ କ'ଣ? WH question sentence. WH question, ଯେତେବେଳେ WH କ'ଣ ଆସିଲା, ଯେମିତି what, where, how, when, ତ ୟାକୁ WH question କହିପାରିବା। WH question. ଏବେ ଦେଖିବା କ'ଣ କ୍ୱେଶ୍ଚନ୍। ଦେଖନ୍ତୁ, କିଛି ଏକ୍ଜାମ୍ପଲ୍ ଦେଖି ଆସିବ ତାପରେ, କିନ୍ତୁ ଫାଷ୍ଟ ଦେଖନ୍ତୁ, ଯେମିତିକି ଆସିଲା କି WH ଯାଇକି what, where, when, ହାଉ, ୟାକୁ ୟୁଜେସ୍ କରିପାରିବା। ତାପରେ helping verb is, am, are, ତାପରେ ସବଜେକ୍ଟ ଲଗେଇବା, ତାପରେ ଏବାଉଟ୍ ଟୁ, ତାପରେ ଭାର୍ବର ଫାଷ୍ଟ ଫର୍ମ, ତାପରେ ଅବଜେକ୍ଟ ଲଗେଇ ପାରିବା। ତ ଅବଜେକ୍ଟ ଲଗେଇଦେଲେ। ଏବେ ଯିବା କ'ଣ ନା ଏବେ ଯିବା ଏକ୍ଜାମ୍ପଲ୍, ଯେମିତିକି ତୁମେ କ'ଣ କରିବାକୁ ଯାଉଛ? What are you about to do? ତୁମେ କ'ଣ କରିବାକୁ ଯାଉଛ? କ୍ୱେଶ୍ଚନ୍ ମାର୍କ ଦେବାକୁ ଭୁଲିବେ ନାହିଁ। ଏଇଠି ଦେଖନ୍ତୁ, କ୍ୱେଶ୍ଚନ୍ ମାର୍କ ଦେବାକୁ ପଡ଼ିବ, କ୍ୱେଶ୍ଚନ୍ ମାର୍କ ଦେବାକୁ ପଡ଼ିବ। ତ ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ନେକ୍ସଟ ଏକ୍ଜାମ୍ପଲ୍ ଯେମିତିକି ସେ କ'ଣ ଲେଖିବା ଯାଉଛି? What is he about to write? ସେ କ'ଣ ଲେଖିବା ଯାଉଛି? ସେ କ'ଣ ରୋଷେଇ କରିବାକୁ ଯାଉଛି? What is she about to cook? ସେ କ'ଣ ରୋଷେଇ କରିବାକୁ ଯାଉଛି? ତୁମେ କ'ଣ ପଢ଼ିବାକୁ ଯାଉଛ? When are you about to study? ତୁମେ କ'ଣ ପଢ଼ିବାକୁ ଯାଉଛ? ତୁମେ କ'ଣ କାହିଁକି କହିବାକୁ ଯାଉଛ? ଦେଖନ୍ତୁ, ଏଇଠି ହ୍ୱାଟ୍ କ'ଣ ନୁହେଁ, ହ୍ୱେନ୍, ତୁମେ କେବେ ପଢ଼ିବାକୁ ଯାଉଛ? When are you about to study? ତୁମେ କେବେ ପଢ଼ିବାକୁ ଯାଉଛ? ତୁମେ କାହିଁକି କହିବାକୁ ଯାଉଛ? Why are you about to speak? ତୁମେ କାହିଁକି କହିବାକୁ ଯାଉଛ? ସ୍ପିକ୍ ହେଲା କହିବା। ତୁମେ କେଉଁଠାରେ ପଢ଼ିବାକୁ ଯାଉଛ? Where are you about to study? ତୁମେ କେଉଁଠାରେ ପଢ଼ିବାକୁ ଯାଉଛ? ତୁମେ କିପରି ଏହି ଲେଟରକୁ ଲେଖିବାକୁ ଯାଉଛ? ସେ କିପରି ଏହି ଲେଟର ଲେଖିବାକୁ ଯାଉଛି? How is she about to write this letter? ସେ କିପରି ଏହି ଲେଟରକୁ ଲେଖିବାକୁ ଯାଉଛି? ତୁମେ କ'ଣ ଶୁଣିବାକୁ ଯାଉଛ? What are you about to listen? ତୁମେ କ'ଣ ଶୁଣିବାକୁ ଯାଉଛ? ଏହିପରି ସେଣ୍ଟେନ୍ସକୁ ବନେଇ ପାରିବା। ଆଉ ଯଦି ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଅଧିକତର ମୁଁ PDF କୌଣସି ଯେତେବେଳେ କୌଣସି ମୁଁ ଅଧିକତର ଲିଙ୍କ୍ ପଠାଉଛି ଟେଲିଗ୍ରାମ ଚ୍ୟାନେଲରେ, ଆଉ କିନ୍ତୁ ଅଧିକତର ପିଲା ଅଛନ୍ତି ଜଏନ୍ କରିପାରୁନାହାନ୍ତି। ଆଉ ତ ଯଦି ଅଧିକତର ପିଲା ଅଛନ୍ତି ଯିଏ ଜଏନ୍ କରିପାରୁନାହାନ୍ତି, ଫାଷ୍ଟ ହେଉଛି ଇନଷ୍ଟଲ୍ କରନ୍ତୁ ଟେଲିଗ୍ରାମ ଆପ୍ଲିକେସନ୍। ତାପରେ ହେଉଛି ଡିସ୍କ୍ରିପ୍ସନ୍ରେ ଯେଉଁ ଲିଙ୍କ୍ ଅଛି, ସେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ରେ ଜଏନ୍ କରନ୍ତୁ। ଆଉ ନିଶ୍ଚିତ ଭାବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ମୁଁ ଯେକୌଣସି ବି ନୋଟିଫିକେସନ୍, ମୁଁ ଯେତେବେଳେ ବି କୌଣସି ଲିଙ୍କ୍ ଦେଉଛି ୟୁଟ୍ୟୁବ୍ର, ତାକୁ ଦିଆହେଉଛି ଟେଲିଗ୍ରାମ ଚ୍ୟାନେଲରେ। ଆଉ ଯେକୌଣସି PDF ମୁଁ ପଠାଉଛି ତ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେଉଛି। ଯେତିକି ବି ଯାହା ଆୱେର୍ ହେବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଲ୍ଦି ଆୱେର୍ ହେଇପାରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବା ପାଇଁ, ନିଶ୍ଚିତ ଭାବେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଫାଷ୍ଟ ହେଉଛି ଡାଉନଲୋଡ଼ କରନ୍ତୁ ଟେଲିଗ୍ରାମ ଆପ୍ଲିକେସନ୍, ତାପରେ ହେଉଛି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇପାରିବେ। ଫାଷ୍ଟ ହେଉଛି ଡାଉନଲୋଡ଼ କରିକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଜଏନ୍ କରନ୍ତୁ ଆଉ ପ୍ରତ୍ୟେକ ଭିଡ଼ିଓର PDF ପାଆନ୍ତୁ। ଆଉ ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କୁ ଇଜି ହେବ। ପ୍ରତ୍ୟେକ ଭିଡ଼ିଓର PDF ପାଇଲା ପରେ ପ୍ରାକ୍ଟିସ୍ କରିପାରିବେ। ଆଉ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you so much for watching. If you like this video, don't forget to subscribe. Bye bye, take care.